अच्छा है, बता रहे इसमें हिंदू कौन सा है, मुसलमान कौन सा है। साला बनाने वाले फर्क नहीं करता, तू कौन होता है फर्क करने वाला?
ଯେହେତୁ ଆପଣ ବାହାରେ କାମ କରିକି ଆସିଛନ୍ତି, ଓଡ଼ିଶାରେ ବି କାମ କରୁଛନ୍ତି, କ'ଣ ଫରକ ଆପଣ ନିଜେ ଫିଲ୍ କରୁଛନ୍ତି କି ଓଡ଼ିଶାରେ ଏଇ ଚେଞ୍ଜେସ୍ ଆସିବା ଦରକାର, ତାହେଲେ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍ ହେଇପାରିବ?
ଚେଞ୍ଜେସ୍ ତ ବହୁତ ଦରକାର, ଆକ୍ଚୁଆଲି ବହୁତ ଦରକାର ଚେଞ୍ଜେସ୍। ଆକ୍ଟିଂକୁ ନେଇକି ନାଇଁ, ମାନେ ନେଇକି ନୁହଁ, କାହିଁକିନା ଆକ୍ଟିଂ ସବୁଆଡ଼େ ସେମ୍, ଇମୋସନ୍ ସେମ୍। ସେଠି ଯେଉଁ ରାଗ ଏଠି ସେ ରାଗ, ସେଠି ଯେଉଁ କାନ୍ଦ ଏଠି ବି ସେ କାନ୍ଦ, ସବୁ ସେମ୍। ମାନେ ଫରକଟା କେଉଁଠୁ ଆସେ? ଫରକଟା ଆସେ ଆମର ଗୋଟେ ହେଲା ମାନେ ଟେକ୍ନିକାଲ ପାର୍ଟରୁ, ମାନେ ଯେଉଁ ସବୁ ଇକ୍ୱିପମେଣ୍ଟସ୍ ୟୁଜ୍ ହେଉଛି, ସେମାନେ ଟିକେ ଭାଷ୍ଟ ୟୁଜ୍ କରୁଛନ୍ତି, ଆମେ ଟିକେ କମ୍ ୟୁଜ୍ କରୁଛୁ, ଗଲା। ଆଉ ସବୁଠାରୁ ମେନ୍ ଯେଉଁ ଜିନିଷ ଥାଏ, ଗୋଟେ ପ୍ରଫେସନାଲିଜମ୍ ନିହାତି ରହିବା ଦରକାର। ଗୋଟେ ପ୍ରଫେସନାଲିଜମ୍ କ'ଣ ପାଇଁ ଦରକାର? କାହିଁକିନା ସେଇଠି ଗୋଟେ ଛୋଟ ଛୋଟ ରୋଲ୍ ପାଇଁ ବି ହଉ, ସେମାନେ ପ୍ରପର୍ ଅଡ଼ିସନ୍ କରନ୍ତି। ଗୋଟେ ଛୋଟ ରୋଲ୍ କାହିଁ ନଥାଉ, ଆସିକି ଗୋଟେ ଛିଡ଼ା ହେବାର ଥାଉ, ଖଣ୍ଡେ ପେନ୍ ଧରିକି ଦବାର ଥାଉ, ସାଇଡ଼୍ରେ ଛିଡ଼ା ହେବାର ଥାଉ, ତା ପାଇଁ ବି ଅଡ଼ିସନ୍ ହୁଏ, ଯେଉଁଟାକି ଏଇଠି ହୁଏନି। ଏଇଠି ଗୋଟେ ଭଲ ଚରିତ୍ର ପାଇଁ ବି କାହାକୁ ବି ଡାକି ଦିଅନ୍ତି, ଆ ପଳା, ଚିହ୍ନା କରିଦେ, ଗୋଟେ ଡାଇଲଗ୍ କହିଦେ, ପଳା। ତ ଏମିତି କ'ଣ ହୁଏ? ସିନ୍ଟା ଖରାପ ହୁଏ, ଗ୍ରାଫ ମାନେ ଆମର ଆକ୍ଟିଂର ସ୍ତର କମି କମିଯିବ। ସେକେଣ୍ଡଲି, ସେଇଠି ଗୋଟେ ଛୋଟ ମେକଅପ୍ ଆର୍ଟିଷ୍ଟ ହଉ, ଛୋଟ କଷ୍ଟ୍ୟୁମ୍ ବାଲା ହଉ, ସ୍ପଟ୍ ବୁକ୍ ଯିଏ ବି ହଉ, ସମସ୍ତଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆ ହୁଏ, ସମସ୍ତଙ୍କର ଯେଉଁ ପୋଜିସନରେ ଥାନ୍ତି, ପ୍ରଡକ୍ସନ୍ ମ୍ୟାନେଜର ହୁଅନ୍ତୁ। ଏଇଠି ସେ ଜିନିଷ ହେଉନି, ଇଣ୍ଟରଭ୍ୟୁଜ୍ ନିଆ ହେଉନି, କାହାକୁ ବି ରଖିଦେଉଛନ୍ତି। ଆଉ ପ୍ରାୟ ଜାଗାରେ ମୁଁ ଦେଖୁଛି କିଛି ଜଣ ଠିକ୍ ଥାନ୍ତି, କିଛି ଜଣ ଜାଣିନାହାନ୍ତି କେମିତି କଥା ବି ହେବାର ଥାଏ। ଏ ଶୁଣ, କାଲି ସକାଳେ ସୁଟିଂ ଅଛି, ପଳେଇ ଆସିବୁ। ସେମାନେ ଜାଣିନାହାନ୍ତି ଗୋଟେ ଆର୍ଟିଷ୍ଟ ସାଙ୍ଗରେ କେମିତି କଥା ହେବ, କାହା ସାଙ୍ଗରେ, ବଡ଼ ସାଙ୍ଗରେ କେମିତି କଥା ହେବ, ବିହେଭିଅର ଜାଣିନାହାନ୍ତି, ଯେଉଁଟାକି ଶିଖିବା ନିହାତି ଦରକାର। ତା ପାଇଁ ବି ଇଣ୍ଟରଭ୍ୟୁ ହେବା ନିହାତି ଦରକାର, ତା ପାଇଁ ବି ଏଜୁକେସନ୍ ଦରକାର। ବିନା ଏଜୁକେସନ୍ରେ କିଛି ହେଇପାରିବନି। ଏଜୁକେସନ୍ ମଷ୍ଟ, କେଉଁ ବି ଫିଲ୍ଡରେ ଥାଉ। ଗୋଟେ ଫ୍ୟାସନ୍ର ନଲେଜ ଥିଲା ପରେ ସେମାନେ କଷ୍ଟ୍ୟୁମ୍ ଡିଜାଇନର ହୁଅନ୍ତି ବାହାରେ। ଏଇଠି ସେଟା ବି ନାହିଁ, କାହାକୁ ବି ଆଣିକି ରଖିଦିଅନ୍ତି ଯାହାକୁ କିଛି ଜଣା, ହଁ, ଆ ସାଙ୍ଗରେ ଏଇଟା ପିନ୍ଧିବ ଭଲ ଲାଗିବ। ସେମିତି କାମ ହୁଏନି। ଆମେ ଆମର ଓଡ଼ିଶାର ସ୍ତର କେମିତି ଆଗକୁ ବଢ଼େଇବା, ଏଇସବୁ ଛୋଟ ଛୋଟ ଜିନିଷ ଉପରେ କାମ କଲେ ସିନା ଆମେ ଆଗକୁ ବଢ଼ିପାରିବା। ସାଉଥ୍ ଇଣ୍ଡିଆନ୍ ମୁଭିଜ୍ କାହିଁକି ଅଲ୍ ଓଭର ୱାର୍ଲଡ କାହିଁକି ଦେଖୁଛନ୍ତି? ଓଡ଼ିଆ ମୁଭି କାହିଁକି ଅଲ୍ ଓଭର ୱାର୍ଲଡ ଦେଖୁନାହାନ୍ତି? ଆମେ ବହୁତ ଖୁସି ଯାଉଛେ, ଏବେ ଦମନ ଆସିଲା, ଲୋକ ବହୁତ ଖୁସି ହେଲେ। ସେଠୁ କ'ଣଟା ହେଇଗଲା? ଗୋଟେ ଫିଲ୍ମ ଭାଇ, ତମେ ଗୋଟେ ଫିଲ୍ମକୁ ନେଇ କେତେ ଖୁସି ହେଉଛ। ବାହାରେ ମାନେ ପ୍ରତି ମାସରେ ଏମିତି ଗୋଟେ ଗୋଟେ ଫିଲ୍ମ ବାହାରୁଛି। କାହିଁକି ଆମେ ଚେଷ୍ଟା କରିବାନି କି ଗୋଟେ ପ୍ରତି ମାସରେ ଆମେ ଏମିତି ଗୋଟେ ଗୋଟେ ଫିଲ୍ମ ରିଲିଜ୍ କରିବା କି ତାଠୁ ଦୁଇ ଦୁଇଟା ଫିଲ୍ମ ରିଲିଜ୍ କରିବା? କାହିଁକି କରିପାରିବାନି? ଏଇଠି ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ନିଜ ନିଜ ଲୋକଙ୍କୁ ଚାନ୍ସ ଦେବେ, ବାହାର ଲୋକ କାହାକୁ ଚାନ୍ସ ଦେବେନି। କନସେପ୍ଟ, ନୂଆ କନସେପ୍ଟ ଉପରେ କାମ କରିବେନି। ହାର୍ଡ଼ଲି ଗୋଟେ ଦୁଇଟା ପ୍ରୋଜେକ୍ଟ ଏବେ ଯେମିତି ଆସିଥିଲା ଦମନ, ପ୍ରତୀକ୍ଷା, ଏବେ ଆଉ ଗୋଟେ ମୁଭି ବି ପ୍ରସ୍ଥାନମ ବି ମୋତେ ଟିକେ ଭଲ ଲାଗିଥିଲା। କିଛି ମୁଭିଜ୍ ଆସୁଛି ବହୁତ ହଟକେ, ତ ଆମକୁ ସେମିତି ହଟକେ କାମ କରିବାକୁ ପଡ଼ିବ। ବଟ୍ କିଛି ଚ୍ୟାନେଲ୍ ଅଛନ୍ତି, କିଛି ବ୍ୟାନର୍ ଅଛନ୍ତି, କିଛି ବି ମୁଭି କରୁଛନ୍ତି ଏବେ ଷ୍ଟିଲ୍ ପୁଣି ସେଇ କପି ମୁଭି। କ'ଣ ଦରକାର? ବହୁତ ବଢ଼ିଆ ବଢ଼ିଆ, ମାନେ ଆପଣ ବିଲିଭ୍ କରିବେନି, ଏତେ ନ୍ୟୁଲି ଟ୍ୟାଲେଣ୍ଟ ପିଲା ଆସୁଛନ୍ତି ଓଡ଼ିଶାକୁ। ଇଭେନ୍ ଆମ ଓଡ଼ିଶା ପିଲା, ଇଭେନ୍ ବାହାର ପିଲା ବି, ଏତେ ବଢ଼ିଆ ମ୍ୟୁଜିସିଆନ୍, ଏତେ ବଢ଼ିଆ ସିଙ୍ଗର, ଏତେ ବଢ଼ିଆ ଆକ୍ଟର, ଏତେ ବଢ଼ିଆ ଡାଇରେକ୍ଟର, ଏତେ ବଢ଼ିଆ ରାଇଟର, ସେମାନଙ୍କୁ ଚାନ୍ସ ଦେଉନାହାନ୍ତି କ'ଣ ପାଇଁ? ସେମାନେ ଯେଉଁମାନେ ଅଛନ୍ତି, ସେମାନେ କାମ କରିଚାଲିଛନ୍ତି, ଭଲ କଥା ୟାର, କିଛି ଖରାପ ନୁହେଁ। ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ବି ନୂଆ ପିଲାଙ୍କୁ ଚାନ୍ସ ଦେବା ଦରକାର, ତାଙ୍କୁ ତାଙ୍କ ସାଙ୍ଗରେ ନେଇ କାମ କରିବା ଦରକାର। ତାହେଲେ କ'ଣ ହେବ? ଯେତେବେଳେ ଗୋଟେ ନୂଆ ଆଇଡ଼ିଆ ଆଉ ପୁରୁଣା ଆଇଡ଼ିଆ ମିଶି କାମ କରେ, ଜିନିଷଟା ୱାଓ ବାହାରେ। ପୁରୁଣା ଲୋକର ଏକ୍ସପିରିଏନ୍ସ, ନୂଆ ଲୋକର ନୂଆ କନସେପ୍ଟ ଯେତେବେଳେ ମିଶେ, ଗୋଟେ ଧମାକା ହୁଏ। ସେଇ ଜିନିଷଟା ଏଇଠି ମିସିଂ ଅଛି। ପୁରୁଣା ପୁରୁଣା ଲୋକଙ୍କର ଏକ୍ସପିରିଏନ୍ସ ସାଙ୍ଗରେ ନୂଆ ଜିନିଷ ଏଠି ମିଶି ପାରୁନି, କାହିଁକିନା ସେମାନେ ଆଲାଉ ହିଁ କରୁନାହାନ୍ତି। ଏଇଟା ଗୋଟେ ସବୁଠାରୁ ମାନେ ବଡ଼ ପ୍ରୋବ୍ଲେମ୍। ତାପରେ ଅଲଗା ପାର୍ଟକୁ ପ୍ରଡ୍ୟୁସର କିଛି ଚାହାନ୍ତି, ଆରେ ଗୋଟେ ସିନ୍ ପାଇଁ ଯେତିକି ପଇସା ରିକ୍ୱାରମେଣ୍ଟ ଥାଏ, ସେତିକି ପଇସା ଖର୍ଚ୍ଚ କରେ, ଆରେ ଏତିକିରେ ଆଡ଼ଜଷ୍ଟ କରିଦିଅ। ଆରେ ଆଡ଼ଜଷ୍ଟମେଣ୍ଟ ହୁଏନି ସବୁ ଜିନିଷରେ। ଆଡ଼ଜଷ୍ଟ କଲେ କେମିତି ହେବ? ଯେତିକି ଦରକାର ଆମେ ସେତିକି ଖର୍ଚ୍ଚ ତ କରିବା ନା। ତାପରେ ପଏଣ୍ଟ ଆସେ ଆମେ ଆର୍ଟିଷ୍ଟଙ୍କ ଉପରେ। ଯଦି ଗୋଟେ ରୋଲ୍ ଆମେ କରୁଛେ, ଗୋଟେ ଆର୍ଟିଷ୍ଟ ଯଦି ଡିଜର୍ଭ କରୁଛି, ଭାବନ୍ତୁ ଗୋଟେ ଏକ୍ଜାମ୍ପଲ୍, ପର୍ ଡେରେ ଧରନ୍ତୁ 5000, ଆଉ ଜଣେ ଆର୍ଟିଷ୍ଟ କରିବ, ଶୁଣି ଖବର ପାଇକି, ଆଚ୍ଛା 5000, ଆଜ୍ଞା ମୁଁ 3000 କରିଦେବି। ତ ସେଇଠି ଗୋଟେ ସ୍ତର କମିଲା। ଏମିତି କମି କମି ଆର୍ଟିଷ୍ଟମାନଙ୍କର ପେମେଣ୍ଟ ଇସ୍ୟୁଜ୍ ରହିବ। ଯଦି ଗୋଟେ ମଣିଷକୁ ଠିକ୍ରେ ଯଦି ପଇସା ନ ମିଳିବ, ସେ ମନ ଦେଇକି କାମ କାହିଁକି କରିବ? ପଇସା ବି ତ ମିଳିବା ଦରକାର ନା, ତାକୁ ବି ତ ତା ପେଟ ପାଳିବାର ଅଛି, ପୋଷିବାର ଅଛି। ତ ସବୁ ଜିନିଷରେ ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ଯେଉଁଟା ଏଇଠି ଦରକାର ଇଣ୍ଡଷ୍ଟ୍ରିକୁ, ଗୋଟେ ଯେମିତି ୟୁନିୟନ କରୁଛନ୍ତି, ଏଇଠି ୟୁନିୟନରେ କିଛି ସେମିତି କିଛି କାମ ହେଉନି। ଯେମିତି ପ୍ରପର, ଯେମିତି ମୁମ୍ବାଇରେ ସେଣ୍ଟରରେ ଯେମିତି କାମ ହୁଏ, ଯଦି ଗୋଟେ ପ୍ରଡକ୍ସନରେ କିଛି ଆର୍ଟିଷ୍ଟ କାମ କରୁଛନ୍ତି, ହଠାତ୍ ଯଦି କିଛି ଦୁର୍ଘଟଣା ହେଉଛି, କାହାର ଇଞ୍ଜୁରି ହେଇଯାଇଛି, ତ ତାକୁ ପ୍ରଡକ୍ସନ୍ ବି ତା ଖର୍ଚ୍ଚ ଉଠେଇବା କଥା। ତା ମାନେ କହୁନି କି ଲାଇକ୍ ସବୁ ଖର୍ଚ୍ଚ ଦିଅ, କିଛିଟା ଖର୍ଚ୍ଚ। ମାନେ ଯେତେ ଦିନ ସେ 3-4 ମାସ ଘରେ ରହିବ, ତାପରେ ତ କାମ ନାହିଁ ନା, ସେ ତା ଘର କେମିତି ଚଳେଇବ? ଯଦି କିଛି ଅଲଗା ବିଜନେସ୍ ନଥିବ, ଅଲଗା କିଛି ପଇସା ଇନକମ୍ ନଥିବ, ସେ କେମିତି ଚଳେଇବ? ସେଇଟାକୁ ତ ଆମକୁ ଦରକାର ନା ଗୋଟେ ୟୁନିୟନ୍ ଥାଉ ଯେ ଆମକୁ ସପୋର୍ଟ କରିବ। କିଛି ଲୋକ ମାନେ କିଛି କିଛି ଆମେ ଡିପୋଜିଟ୍ କରି ରଖିପାରିବା ସପୋର୍ଟ କରିବା ପାଇଁ। ଏମିତି ଧୀରେ ଧୀରେ କ'ଣ ମିଶିକି କାମ କଲେ ଗୋଟେ ଜିନିଷଟା ବହୁତ ଗ୍ରୋ କରିବ। ଆମ ଇଣ୍ଡଷ୍ଟ୍ରିକୁ ଯଦି ଆମକୁ ବଢ଼େଇବାର ଅଛି, ଆମକୁ ନୂଆ ଟ୍ୟାଲେଣ୍ଟ ଲୋକଙ୍କୁ ଚାନ୍ସ ଦେବା ନିହାତି ଦରକାର ଆଉ ନୂଆ ନୂଆ କନସେପ୍ଟ ଉପରେ କାମ କରିବା ନିହାତି ଦରକାର। ପ୍ଲସ୍ ଆମକୁ ସବୁ ଜିନିଷରେ ପଇସା ଉପରେ କମ୍ପ୍ରମାଇଜ୍ କରିବା କଥା ନୁହଁ। ବଢ଼ିଆ କନସେପ୍ଟ ଆଣ, ମିଶିକି କାମ କଲେ ଓଡ଼ିଶା ଅଲିଉଡ଼ର ନାଁ ବହୁତ ଉପରକୁ ଯିବ। ଆମର ଏତେ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଓଡ଼ିଶା ଗୋଟେ ମାନେ ଏମିତିଆ ଜାଗା, ଏଇଠି ମାନେ ଟ୍ୟାଲେଣ୍ଟେଡ଼ ଲୋକ ଭର୍ତ୍ତି ଅଛନ୍ତି। ଆମେ ଚାହିଁଲେ କେଉଁଠି ବି ପହଞ୍ଚି ପାରିବା। ବଟ୍ କଥା ଲାଗି ମିଶି କାମ କରିବା ଦରକାର। ଏଇ ଯେଉଁ କଙ୍କଡ଼ା ପ୍ରକୃତି, ଗୋଡ଼ ଟାଣିବା ପ୍ରକୃତିଟା ଛାଡ଼ିବାକୁ ପଡ଼ିବ ସମସ୍ତଙ୍କୁ, ଯେଉଁଟାକି ସିନିୟରମାନଙ୍କୁ ତାଙ୍କ ଇଗୋ ଛାଡ଼ିବାକୁ ପଡ଼ିବ, ବହୁତ ଜଣ ଅଛନ୍ତି, ଆଉ ଜୁନିୟରମାନଙ୍କୁ ତାଙ୍କ ଆଟିଟ୍ୟୁଡ଼ ଛାଡ଼ିବାକୁ ପଡ଼ିବ। କାହିଁକି ନା ମୋର ବି କିଛିଟା ଫ୍ରେଣ୍ଡ ଅଛନ୍ତି, ଯେଉଁ ଛୋଟ ଗୋଟେ ଗୀତ କଲା ପରେ ବି ତାଙ୍କ ଆଟିଟ୍ୟୁଡ଼ ଏମିତି ଆସେ, they are Hollywood actor, ହଁ ସାଙ୍ଗ କେମିତି ଅଛୁ। ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ, ମିଶିକି କାମ କରିବାକୁ ପଡ଼ିବ ଭଲସେ, ତାପରେ ଯାଇକିନା ଆମେ ଉନ୍ନତି କରିପାରିବା।
ଯେହେତୁ ଆପଣ ବଲିଉଡ଼ରେ କାମ କଲା ପରେ ଓଡ଼ିଶାକୁ ଫେରିଛନ୍ତି, ଓଡ଼ିଶାରେ କିଛି ପ୍ରୋଜେକ୍ଟ ଆପଣଙ୍କୁ କାମ ମିଳିଛି, ଆପଣ ବି ଏଇ ହାରାସମେଣ୍ଟ, ଆପଣ ବି ଏଇ ଷ୍ଟ୍ରଗଲ୍ ଆପଣ ନିଜେ ଫିଲ୍ କରିଛନ୍ତି କି?
ହଁ, ଫିଲ୍ ତ କରିଛି କିଛି କିଛି ଜାଗାରେ। ଲାଇକ୍ ଲୋକଙ୍କର କଥା ହେବାର ତରିକା ବହୁତ ଖରାପ ଥାଏ, ବହୁତ ରୁଡ଼୍ ବିହେଭ୍ କରନ୍ତି, ଯେମିତି ଲାଗେ କି ମୁଁ କେଉଁଠୁ ଗୋଟେ ପଳେଇ ଆସିଛି, ଏମିତି ବହୁତ ଖରାପ ସେ ବହୁତ ଲୋକ ଟ୍ରିଟ୍ ବେଳେବେଳେ କରନ୍ତି। କିଛି ଲୋକ ବହୁତ ଭଲ ବି ଥାଆନ୍ତି। ଗୋଟେ ଜିନିଷ ଲାଗେ ଭଲ ବି ଥାଏ, ଗୋଟେ ଖରାପ ବି ଥାଏ। କିନ୍ତୁ ଏଇଠି ମୋତେ ସବୁଠାରୁ ମେନ୍ ଜିନିଷ ଯେଉଁଟା ମୋତେ ମିସିଂ ଲାଗେ, ସେଟା ହେଲା ପ୍ରଫେସନାଲିଜିମ୍। ପ୍ରଫେସନାଲିଜିମ୍ ଏଇଠି ଟିକେ କମ୍, ଯେଉଁଟାକି ନିହାତି ହେବା ଦରକାର। ସବୁ ଜିନିଷରେ କଟ୍ ଟୁ କଟ୍, ସବୁ ଜିନିଷରେ କଥାବାର୍ତ୍ତା ପଏଣ୍ଟ ଟୁ ପଏଣ୍ଟ ରହିବା ଦରକାର, ଯେଉଁଠି ବହୁତ ଜିନିଷ ହଁ ଦେଖିବା, ହଁ କରିବା, ପେମେଣ୍ଟ ଯେଉଁ ଟାଇମ୍ ଥାଏ କରିବା ନିହାତି ଦରକାର। ପେମେଣ୍ଟ 2 ମାସ, 3 ମାସ, 4 ମାସ ଡିଲେ ହେବାଟା ଭଲ କଥା ନୁହଁ। ସେକେଣ୍ଡ ଜିନିଷ, ଯେଉଁ ବି ଗୋଟେ ଫିଲ୍ଡରେ ଯଦି ଜଣେ ମେକଅପ୍ ଆର୍ଟିଷ୍ଟ ହଉ କିମ୍ବା କଷ୍ଟ୍ୟୁମ୍ ହଉ, ସେମାନେ ଗୋଟେ ପ୍ରପର୍ ନଲେଜ୍ ଥିବା ଦରକାର। କିଛି ପିନ୍ଧିଦିଅ ଭାଇ, କିଛି ପିନ୍ଧିଦେଇକି ସ୍କ୍ରିନ୍ ଉପରେ ତ ଆମେ ଆସିବୁ, ଖରାପ ତ ଆମେ ଦେଖାଯିବୁ, ତାଙ୍କର ତ କିଛି ଅସୁବିଧା ହେଉନି, ଆଗକୁ ଆମକୁ ତ କାମ ମିଳିବନି। ସେଇଟା ନିହାତି ହେବା ଦରକାର। ଇଭେନ୍ ପ୍ରଡକ୍ସନ୍ ମ୍ୟାନେଜର ବି ଯେଉଁ ହେଉଛନ୍ତି, ତାଙ୍କୁ ବି ଟିକେ ନଲେଜ୍ ହେବା ଦରକାର, କେମିତି ଲୋକଙ୍କ ସାଙ୍ଗରେ କଥା ହେବେ, ଆର୍ଟିଷ୍ଟଙ୍କ ସାଙ୍ଗରେ କେମିତି କଥା ହେବେ, ଛୋଟ ହଉ ବଡ଼ ହଉ। କିନ୍ତୁ ଆମେ ବି ଯଦି ତାଙ୍କୁ ରେସପେକ୍ଟ ଦେଇ କଥା ହେଉଛୁ, ଆମକୁ ରିଟର୍ନ ବି ଆମକୁ ରେସପେକ୍ଟ ଦରକାର। କିନ୍ତୁ ଏଇଠି ମେନ୍ ସବୁଠାରୁ ଜିନିଷ ହେଲା କି ପ୍ରଫେସନାଲିଜିମ୍ ନିହାତି ଦରକାର ଏଇଠି। ମାନେ ମୋତେ ଏଇ ଜିନିଷଟା ବହୁତ ଲ୍ୟାକ୍ କଲା ଏଇଠି କାମ କରିବାରେ। ଆଉ ମୁଁ ଚାହୁଁଛି କି ମୁଁ ଓଡ଼ିଶାରେ ରହି କାମ କରେ, ବାହାରକୁ ଯିବାକୁ ଚାହୁଁନି ମୁଁ, because ଏଇଟା ମୋ ଘର। ମୁଁ ଚାହୁଁଛି ଆମ ଓଡ଼ିଶାର ଲେବଲ୍ ଏମିତି ପହଞ୍ଚୁ କି ଭାଇ ବାହାର ଲୋକ ଆସନ୍ତୁ ଆମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ଆମେ କାହିଁକି ଯିବୁ ବଲିଉଡ଼ରେ କାମ କରିବା ପାଇଁ? ବଲିଉଡ଼ ଆସିବ ଅଲିଉଡ଼ରେ କାମ କରିବା ପାଇଁ। ଯେମିତି ବଲିଉଡ଼ ଏବେ ସାଉଥର ସାହାରା ନେଉଛି, ବଲିଉଡ଼କୁ ଆମ ଅଲିଉଡ଼ର ସାହାରା ଯେମିତି ନେବାକୁ ପଡ଼େ, ଆମର ଲେବଲ୍ ସେତିକି ଉଞ୍ଚା କରିବାକୁ ପଡ଼ିବ। ଆଉ ସେଇଟା ହେବ କେବେ? ଯେତେବେଳେ ଆମେ ଏଇସବୁ ଛୋଟ ଛୋଟ ଜିନିଷ ଉପରେ କାମ କରିବା। କାହିଁକିନା ଛୋଟ ଉପରେ କାମ କରି କରି ଗଲେ ଲାଷ୍ଟକୁ ଗୋଟେ ପରଫେକ୍ଟ ଆମେ ଏନଭାୟରନମେଣ୍ଟ କ୍ରିଏଟ୍ କରିପାରିବା, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ସେଫ୍ ଥିବ। ଯେମିତି କାଷ୍ଟିଂ କାଉଚ୍ ନ ହଉ, କେବେ କେଉଁ ଝିଅ ହାରାସ ନ ହଉ, କେବେ କାହାକୁ ହଇରାଣ ନ କରନ୍ତୁ। ଏଇସବୁ ଜିନିଷ ଯେବେ ସବୁ ଟୋଟାଲି ଗାୟବ ହେଇଯିବ, ଦେନ୍ ଆମ ଇଣ୍ଡଷ୍ଟ୍ରି ସୁଧୁରିଯିବ।
ଆପଣଙ୍କୁ ଲାଗୁଛି କି ଅଲିଉଡ଼ରେ କାଷ୍ଟିଂ କାଉଚ୍, ମି ଟୁ ଏଗୁଡ଼ା ସବୁ ହେଉଛି କି?
ଦେଖନ୍ତୁ, ମୁଁ ତ ଜାଣିନି। ବେସିକାଲି ମୁଁ ଶୁଣେ, ଯାହା ନ୍ୟୁଜ୍ ଆସେ, ଖବର ଆସେ, ଏଇସବୁ ଜିନିଷରୁ ଜାଣେ। ମୁଁ ମୋ ସାମ୍ନାରେ ଆଜି ଯାଏ କେବେ ଏଇସବୁ ଜିନିଷ ଏକ୍ସପିରିଏନ୍ସ କରିନି, ତ ମୁଁ ସେଇ ଜିନିଷଟା ତ କହିପାରିବିନି। ଆଉ ଯଦି ବି ଚାଲୁଛି, ସେଇଟା ହେବା କଥା ନୁହଁ, କାହିଁକି ନା ଆମେ କାହାର ମଜବୁରିର ଫାଇଦା ଉଠାଇବା କଥା ନୁହଁ। ସେକେଣ୍ଡ କଥା, ଯଦି ଜଣେ ଆର୍ଟିଷ୍ଟକୁ ବି ସେତିକି ସତର୍କ ହେବା ଦରକାର। ଆଜି କିଛି ଆର୍ଟିଷ୍ଟ ଯଦି କମ୍ପ୍ରମାଇଜ୍ ଯଦି ଯିଏ ବି କରୁଥିବେ, ତାଙ୍କୁ କରିବା କଥା ବି ନୁହଁ, କାହିଁକି ନା ସର୍ଟକଟ୍ରେ ମିଳିବା ଯେଉଁ ସକ୍ସେସଟା, ସେଇଟା ବେଶୀ ଦିନ ରୁହେନି। ତ ସେଇଥିପାଇଁ ଯଦି ମେହନତ କରିକି ଆମେ ଯିବା, ଟିକେ କଷ୍ଟ ହେବ, କିନ୍ତୁ କେହି ଅଟକେଇ ପାରିବେନି। ତ ଏଇସବୁ ଜିନିଷ ରହିବା ଦରକାର।
ବହୁତ ବହୁତ।
ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ ଏବଂ ନିଜ ବିଷୟରେ ବହୁତ କିଛି କଥା ସେୟାର କଲେ। କିନ୍ତୁ ଇଣ୍ଟରଭ୍ୟୁ ସାରିବା ପୂର୍ବରୁ ଗୋଟେ ମିମିକ୍ ଶୁଣି ନେବା। ଆଉ ନାନା ପାଟେକରଙ୍କର ଆପଣ ବହୁତ ଭଲ ମିମିକ୍ କରନ୍ତି।
ନାନା ପାଟେକର ତ ମାନେ ସେ ହେଲା ଲେଜେଣ୍ଡ ଆକ୍ଟର। ତାଙ୍କର କରିବା ଇଟ୍ସ ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ମୁଁ ବୋଧେ ଆଜିକାଲି ଭଲ ମିମିକ୍ରି ବି, ଯେହେତୁ ମିମିକ୍ରି ସାରିବା ମାନେ ଆଉ କରୁନି। ମୋତେ ଅନୁପମ ଖେର ସାର୍ କହିଥିଲେ ମିମିକ୍ରି ଛାଡ଼ିଦେ, କାହିଁକିନା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। ଥିଏଟରରେ ଗୋଟେ ଡାୟଲଗ୍ ଥିଲା ମୋର। ମୁଁ ଯାଉଛି ମୋର ଗର୍ଲଫ୍ରେଣ୍ଡଙ୍କ ମିଟ୍ କରିବା ପାଇଁ, ଏକ୍ସ ଗର୍ଲଫ୍ରେଣ୍ଡ, କିନ୍ତୁ ତାଙ୍କ ସ୍ୱାମୀ କବାଟ ଖୋଲୁଛନ୍ତି। ତାଙ୍କ ସ୍ୱାମୀ ମୋତେ ବସଉଛନ୍ତି। ତାଙ୍କ ସ୍ୱାମୀ ମୋତେ ପଚାରୁଛନ୍ତି, "କୁଆଡ଼େ ଆସିଛ?" ମୁଁ କହୁଛି, ସେଟା ତ ପରେ, ତୁମ ନାଁ କ'ଣ? ସିଏ ତାଙ୍କ ନାଁ କହୁଛନ୍ତି ଜେହେର। ଆଉ ମୋତେ କହିବାର ଥିଲା, "ଜେହେର ଇଏ କେସା ନାମ ହେ?" ଏତିକି ଡାୟଲଗ୍ କହିବାର ଥିଲା। କିନ୍ତୁ ଯେହେତୁ ମୁଁ ମିମିକ୍ରି ବହୁତ କରୁଥିଲି, ମୁଁ ସେଇଟା କେମିତି କହିଲି? "आपने नाम क्या बताया?" ସେ କହିଲା, "ଜେହେର।" "ଜେହେର, ये कैसा नाम है?" ତ ମୁଁ ଏଇଭଳିଆ କହିଲି ଶୋଲେର ଠାକୁରଙ୍କ ଭଏସ୍ରେ। ତ ଲିଟରାଲି ସମସ୍ତେ ଅଡ଼ିଏନ୍ସ ହସି ହସି ପାଗଳ ହେଇଗଲେ। ଆଉ ସିରିୟସ୍ ସିନ୍ର ପୁରା ମାନେ ଗଲା ମୋର ଏମିତି,
गब्बर मार डालेंगे, मैं आ गया हूँ, तेरी मौत मेरे पास खड़ी है, मार डालूंगा।
ତ ଲିଟରାଲି ଅଡ଼ିଏନ୍ସ ହସିକି ପାଗଳ ହେଇଗଲେ, କିନ୍ତୁ ସେଇଟା ସିରିୟସ୍ ସିନ୍ ଥିଲା। ତ ମୁଁ ବହୁତ ଗାଳି ଶୁଣିଲି। ଅନୁପମ ଖେର ସାର୍ ମୋତେ କହିଲେ, ତୁ କ'ଣ ମିମିକ୍ରି କରୁଛୁ, ମିମିକ୍ରି ଛାଡ଼େ, ତୁ ସିରିୟସ୍ ସିନ୍ର ପୁରା ମାନେ କଲୁ, ବେଡ଼ା ଗର୍କ କରିଦେଲୁ, ପୁରା ଖରାପ କରିଦେଲୁ। ତ ତାପରଠାରୁ ମୁଁ ଧୀରେ ଧୀରେ ମିମିକ୍ରି କମ୍ କଲି। କିନ୍ତୁ ମୁଁ ମିମିକ୍ରି ପାଇଁ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛି, ବହୁତ ସାରା କମ୍ପିଟିସନ୍ସ ଜିତିଛି। ଆଉ ମୋତେ ହୃତିକ ରୋଶନ ବି ବହୁତ ଭଲ ଲାଗେ। ଯଦି ହୃତିକ ରୋଶନ ଯେମିତି କୋଇ ମିଲ୍ ଗୟାରେ କୁହେ କି ଏମିତି,
मुझे बॉर्नवीटा पीना बहुत अच्छा लगता है। I love it. मैं ऐसा नहीं खेलूंगा, मुझे सब मारते हैं माँ। मुझे बहुत अच्छा लगता है। आयला जादू।
ତ ସେ ମାନେ ମିମିକ୍ରି ଗୋଟେ ଜିନିଷ କ'ଣ କହିଲେ, ଲୋକଙ୍କୁ ଅବଜର୍ଭ କରିବା, ଲୋକ କେମିତି କହୁଛନ୍ତି। ଥରେ ତାକୁ ସ୍କାନ୍ କରିଦେବ ନା, କୋଉଠୁ ସେ କଥା କହୁଛି। ଯେବେ ଜାଣିଗଲେ ସେ କୋଉଠି କଥା କହୁଛି, ଆପଣ ତାକୁ ଧରିଦେବେ। ସୈଫ ଅଲି ଖାନ କୋଉଠି କଥା କହୁଛି? ଏଇଠୁ କଥା କହୁଛି।
वाह बाबा।
ତ ତାକୁ ଆପଣ ଧରିଦେବେ। ଆଉ ସୁନୀଲ ସେଟ୍ଟି ଯେତେବେଳେ ଆଗରୁ, ସୁନୀଲ ସେଟ୍ଟି ଦେଖିବେ ବହୁତ ବଡ଼ ପାଟି ଓପନ୍ କରନ୍ତି। ସୁନୀଲ ସେଟ୍ଟି ବହୁତ ବଡ଼ ପାଟି,
तो क्या सोचती है, मैं छोड़ दूंगा, ये हो नहीं सकता।
ତ ତାଙ୍କର ସେଇ ଯେଉଁ ଜେଷ୍ଟରଟା। ଆଉ ଗୋବିନ୍ଦାର ତାଙ୍କ ଏକ୍ସପ୍ରେସନ୍ ମୋର, ପାଜି मैं क्या कमाल करती है यार ପାଜି, ନା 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 मेरे ପାଜି ନା। ତ ତାଙ୍କର କହିବା ଷ୍ଟାଇଲ୍। ଆଉ ଆମିର ଖାନ ସବୁବେଳେ ଜିଭ ବାହାର କରି କଥା ବେଳେ, ତ୍ରିୟା ଆଚ୍ଛା ହଁ ଆକ୍ଚୁଆଲି भूल जाता हूँ, ସରି ସରି, होता है होता है। ତାଙ୍କର ଏଇ ଷ୍ଟାଇଲଟା। ଯଦି ଶାହରୁଖ ଖାନ ଗୋଟେ ଭଏସ୍ ଟିକେ ହାର୍ଡ, ଶାହରୁଖ ଖାନ କେବେ କିରଣ ଏମିତି କେବେ କରନ୍ତି, ଥରେ ହିଁ କରିଥିଲେ, ଲୋକମାନେ ତାକୁ ସେଇଟା କରେ, ବଟ୍ ତାଙ୍କର ନର୍ମାଲ ତାଙ୍କ ଭଏସ୍ଟା ଗୋଟେ ଡିଫରେଣ୍ଟ। पापा कहते हैं पीना छोड़ दो, माँ कहती है पारो को छोड़ दो, पारो कहती है चंद्रमुखी को छोड़ दो, किस किस को छोड़ू, हाँ लगता है अब चुन्नी लाल के साथ सोना पड़ेगा। हाँ। ତ ତାଙ୍କର ଗୋଟେ କହିବା ଷ୍ଟାଇଲ୍ ଅଲଗା। ସନି ଦେଓଲର ଗୋଟେ,
तू क्या सोचता है कातिया, मैं तेरे सामने कुत्ता बन जाऊंगा, ऐसा नहीं हो सकता।
ତ ତାଙ୍କର କହିବାର ଗୋଟେ ଷ୍ଟାଇଲ୍ ଅଲଗା ଥାଏ। ମିଥୁ ଯୋଉ ଏଇ ମିଥୁନ ଦା ଲୁଙ୍ଗି ଉଠା, ତାଙ୍କର ଗୋଟେ ଅଲଗା ଷ୍ଟାଇଲ୍ କହିବାର। ଧର୍ମେନ୍ଦ୍ର, ମା କସମ, ତାଙ୍କର ନାକରେ ଟିକେ ନେଜଲ ଆସିବ, ମା କସମ, ତାଙ୍କର କହିବାର ଗୋଟେ ଅଲଗା ଷ୍ଟାଇଲ୍। ସମସ୍ତଙ୍କର କ'ଣ କହିଲେ ଗୋଟେ ଆମର ଲେଟ୍ ଅଟଳ ବିହାରୀ ବାଜପେୟୀ, ମୋତେ ସେ ବହୁତ ଭଲ ଲାଗନ୍ତି। ତାଙ୍କର ଗୋଟେ କଥା କହିବା ଷ୍ଟାଇଲ୍ ଥାଏ। ତାଙ୍କର ସେ କଥା କହନ୍ତି, ବହୁତ ପଜ୍ ନିଅନ୍ତି, ବଡ଼ ବଡ଼ ପଜ୍। ଯଦି ଅଟଳ ବିହାରୀ ବାଜପେୟୀ ସାର୍, ଲେଟ୍ ଅଟଳ ବିହାରୀ ବାଜପେୟୀ ସାର୍ ଯଦି ଗୋଟେ ଗୀତ ଗାଇଥାନ୍ତେ, କେମିତି ଗାଇଥାନ୍ତେ?
ऊंची है बिल्डिंग, लिफ्ट तेरी बंद है, अरे कैसे मैं आऊं, अरे घुटनों में दर्द है।
ତ ସେ ଯଦି ଗାଇଥାନ୍ତେ। ଯଦି ବାଲ ସୁବ୍ରମଣ୍ୟମ, ଯିଏ ଆଗରୁ ପୁରୁଣା ସିଙ୍ଗର, ସଲମାନ ଖାନ ସବୁ ଗୀତ ଗାଆନ୍ତି, ସେ ଯେତେବେଳେ ଗୀତ ଗାଏ ମୋତେ ଲାଗେ କ'ଣ କହିଲ, ସେ ବୋଧେ ବାଥରୁମ୍ରେ ଗାଧଉଛନ୍ତି। ତାଙ୍କ ଗୀତ ଗାଇବା ଷ୍ଟାଇଲ୍ ଏମିତି, ପହଲା ପହଲା ପ୍ୟାର ହେ, ମାନେ ସାବୁନଟା ଖସି ଯାଉଛି ହାତରୁ, ସେଇ ଟାଇପ୍ର। ये रात और ये दूरी तेरा मिलना है जरूर, कि दिल मेरा, कि दिल मेरा धक धक ବୋଲେ, ତାଙ୍କ ଭଏସ୍ଟା ବୋଲେ, ସେ ତାଙ୍କର କହିବାର ଷ୍ଟାଇଲ୍ ଅଲଗା। ମିକା ସିଂ ଯେତେବେଳେ ଗୀତ ଗାଆନ୍ତି, ତାଙ୍କର ଗୋଟେ ଅଲଗା ଷ୍ଟାଇଲ୍।
Something मेरी जान, सावन में लग गई आग, दिल मेरा हाँ।
ତାଙ୍କ କହିବା ଷ୍ଟାଇଲ୍। ସମସ୍ତଙ୍କୁ ଯାହାର ବି ଯେଉଁମାନେ ମିମିକ୍ରି କରୁଛନ୍ତି, ମିମିକ୍ରି ଆର୍ଟିଷ୍ଟ ଯେଉଁମାନେ ଶିଖୁଛନ୍ତି, ଯେ ଶିଖିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ, ଯେଉଁ ବି ଆର୍ଟିଷ୍ଟକୁ ଫଲୋ କରୁଥିବେ, ଫାଷ୍ଟ ଦେଖିବେ ତା ଫେସ୍ର ଏକ୍ସପ୍ରେସନ୍ କ'ଣ, ସେ କେଉଁଠି କଥା କହୁଛନ୍ତି। ବହୁତ ଜଣ ନାକରେ କଥା କୁହନ୍ତି, ବହୁତ ଜଣ ଏଉଠୁ କଥା କୁହନ୍ତି, ବହୁତ ଜଣ ଏଉଠୁ କୁହନ୍ତି, କିଏ କେଉଁଠି କଥା କହୁଛି, ସେତିକି ଆପଣ ଜାଣିଗଲେ ନା, ଆପଣ କାହାର ମିମିକ୍ରି କରିଦେବେ। ଆଉ ଆପଣ ମୋତେ ନାନା ପାଟେକର ପଚାରିଥିଲେ, ମୁଁ ତା ଛଡ଼ା ସମସ୍ତଙ୍କର କରିଦେଲି। ନାନା ପାଟେକରଙ୍କର ଯେହେତୁ ବହୁତ ଟାଇମ୍ ହେଲାଣି ଛାଡ଼ିବାର, ତାଙ୍କର କରିବା ବହୁତ ଡିଫିକଲ୍ଟ ଥାଏ। ତ ତାଙ୍କର ଗୋଟେ ଅଲଗା ଷ୍ଟାଇଲ୍,
अच्छा है, बता रहे इसमें हिंदू कौन सा है, मुसलमान कौन सा है। साला बनाने वाले फर्क नहीं करता, तू कौन होता है फर्क करने वाला?
ତାଙ୍କର ଗୋଟେ ଏଇ ଷ୍ଟାଇଲଟା।
ନିହାତି ଆପଣଙ୍କ ବିଷୟରେ ତ ବହୁତ କିଛି କଥା ଆମେ ଜାଣିଲେ ଏବଂ ଆଉ ଗୋଟେ ଜିନିଷ ବାକି ରହିଯାଇଛି, ଯାହାକି ଆପଣ କହୁଥିଲେ ଗୋଟେ ଗୀତ ଗାଇବା କଥା। ଗୀତ ବି ଆପଣ ବେଳେବେଳେ ଗାଇ ଦିଅନ୍ତି ତ ଟିକେ।
ଭଲ ବାଥରୁମ୍ ସିଙ୍ଗର ଆଉ ସ୍କୁଲ ଟାଇମ୍ରେ ଗାଉଥିଲି ଗୀତ। सुंदर सुंदर ओ हसीना बड़ी सुंदर सुंदर, मैंने देखा उसे हुआ मैं पागल, बस पल भर में आके बसी है वो मेरे मन में, जिसकी कमी है अब जीवन में, वो दूर है मेरे नज़रों से, क्यों उसे मैं चाहूँ, सच कह रहा है दीवाना दिल, दिल ना किसी से लगाना, झूठे हैं यार के वादे सारे, झूठे हैं प्यार की कस्में।
ବହୁତ ବହୁତ ଧନ୍ୟବାଦ ଆସିତ। ଆପଣଙ୍କ ବିଷୟରେ ବହୁତ କିଛି କଥା ଆମ ଦର୍ଶକମାନଙ୍କୁ କହିଥିବା ହେତୁ ବହୁତ କିଛି ଶିଖିବେ ଆଜି ଇଣ୍ଟରଭ୍ୟୁ। ମୁଁ ବି ଆପଣଙ୍କ ଠାରୁ ବହୁତ କିଛି ଜିନିଷ ଶିଖିଲି। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।